ଆମେ ହଁ, ନ୍ୟାୟ ଦରକାର।
ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର।
ଆମେ ଏଇଠି ବସିଲୁ, ଆମେ ଏଇଠି ବସିଲୁ, ନ୍ୟାୟ ଦବ, ନ୍ୟାୟ ଦେବେ ପୋଲିସ, ନ୍ୟାୟ ଦେବେ ସାର୍, ପୋଲିସ ନ୍ୟାୟ ଦେବେ ଆମକୁ।
ସେଥିପାଇଁ ଯାହା ହବ ଆମେ।
ଆମ ଭାଇ, ଆମ କେମିତି ଆମ ପୁଅ କେମିତି ନ୍ୟାୟ ପାଇବ? ସେ ତ ମରିଯାଇଛି, ତା ଘର ଧ୍ୱଂସ ହେଇଗଲା, କେମିତି ସେ ନ୍ୟାୟ ପାଇବ ଆଜ୍ଞା? ଆମେ
ଆଉ କଣ ଫେରିବି ଆସିବ? ଆମେ ଆଜ୍ଞା ରୋଡ ବନ୍ଦ କରିଦେବା, କେତେ ରୋଗୀ ଯାଉଥିବେ, କଣ କିଏ ଜଣେ ମରିଯିବ, ସେ ମରଣଟା ଆମେ କାହିଁ ହାତକୁ ଆଣିବା? ଆମର ତ ଜାଣିକି ଲସ୍ ହେଲା, ଆମେ କାହିଁ ଅନ୍ୟ ଲୋକ ଲସ୍ କରିବା? ଅନ୍ୟ ଲୋକ କାହିଁ ଲସ୍ କରିବା? ବିଚାର ଅଛି, ଆଇନ ଅଛି। କାଲି ଆମେ ପଚାରିଦେଲୁ ପୋଲିସ ବାଲାଙ୍କୁ ବୋଲି ପୋଲିସ ବାଲା ଆମକୁ ବାଡ଼େଇଲେ। ହଉ ବାଡ଼େଇଲେ, କ'ଣ କରିବୁ? ଆମ ପରିସ୍ଥିତି ଅଛି ମାଡ଼ ଖାଇବାକୁ। ପିଲା ଯେତେବେଳେ ମରିଗଲା, ଆଉ ମାଡ଼ ଖାଇଲେ ଆମର କ'ଣ ଆଉ ଆମର ହେଇଗଲା? ଦେଖିବା ସେ ମାଡ଼ ଯଦି ସତ ଥିବ, ସତ ବାହାରିବ। କାଲି ଆମକୁ ପୋଲିସ ଧକ୍କା ମାରି ତଣ୍ଟିଆ ମାରି ମାରି କାଟିଛନ୍ତି ଆଜ୍ଞା, ବାଲିଅନ୍ତା ପୋଲିସ ମାନେ। ଆମେ ପଚାରିଲୁ ଯେ ଗେଟ୍ରେ ତ 5 ଜଣଙ୍କୁ ନେଇକି ଗଲ, ଆସାମୀ 5 ଜଣଙ୍କୁ ଆମେ ଦେଖିଲୁ, ମିଡ଼ିଆ ବାଲା ଦେଖିଲେ, ସମସ୍ତେ ମିଡ଼ିଆ ଭାଇ ଅଛନ୍ତି, ତାଙ୍କର ସାମ୍ନାରେ ନେଇଗଲେ ଯେ ତାଙ୍କୁ ନେଇକି ଯିବ, ତମେ ମେଡ଼ିକାଲ ନେଉଛ କି ଘରକୁ ନେଉଛ, ଆମେ କ'ଣ ଜାଣିବୁ ଆଜ୍ଞା କୁହନ୍ତୁ। ଆମେ ଗାଡ଼ି ଆଗରେ ଛିଡ଼ା ହେଇଗଲୁ, କ'ଣ ନା ସେ 5 ଜଣ ଯାକ ଗାଡ଼ିରେ ଚଢ଼ିଲେ, ତାଙ୍କ ଭ୍ୟାନରେ ଚଢ଼ିଲେ। ଆମେ ଯାଇ ପଚାରିଲୁ ଆଉ ଯେ କ'ଣ ଆଜ୍ଞା, କ'ଣ ସେମାନେ ନେଇଯାଉଛ, କ'ଣ ନେଇଯାଉଛ? ଏତିକି କଥାରୁ ସେ ଜଣେ ଗେଡ଼ା ହେଇକି ପୋଲିସ କୁହ ହଉ ହା କହ ଯେମିତି ମାନେ କରାଟି ଜଣେ। କ'ଣ କରିବୁ ସାର୍, ସେ ତ ବର୍ଦ୍ଦିରେ ଅଛନ୍ତି, ଆଉ ସର୍ବସାଧାରଣ ଆମେ ବି ଦେଖେଇ ଦେଇଥାନ୍ତୁ ଆମର ବି କେତେ ଅଛି କ'ଣ, କିନ୍ତୁ ବର୍ଦ୍ଦିରେ ଅଛନ୍ତି, ସେ 700 ଟଙ୍କା ଆମେ ଆଣିବାକୁ ପଡ଼ିବ। ତାଙ୍କର ଧକ୍କା ମାଡ଼ ଖାଇଲୁ ଆଜ୍ଞା। ତାଙ୍କ ବାପାଙ୍କ ତଣ୍ଟିକି ଚିପିକି ଫୋପାଡ଼ି ଦେଲେ। ଯିଏ ପୁଅ ମରିଯାଇଛି ତା ବାପାକୁ ତଣ୍ଟିକି ଚିପିକି ଫୋପାଡ଼ି ଦେଇଛି ସେ ପୋଲିସ ଜଣେ। କୁହନ୍ତୁ ସାର୍, ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ। ଆଉ ଆଜି କେମିତି ଏ ନ୍ୟାୟଟାକୁ ଆମେ ହାତକୁ ନେବୁ? ଆପଣମାନଙ୍କ ଉପରେ ଛାଡ଼ୁଛୁ।
ମାନେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ବୋଲି କଥା କହୁଛନ୍ତି। ଆମେ ବି ଚାହୁଁଛୁ 5 ଜାଗାରେ 50 ବନ୍ଧା ହୁଅନ୍ତୁ, ବାପା ମା ବୁଢ଼ା ବୁଢ଼ୀ ଲୋକ କିଛି ଆର୍ଥିକ ସାହାଯ୍ୟ ମିଳୁ, ହେଲା।
ହଁ ହଁ ହଁ, କେମିତି ବଞ୍ଚିବେ?
କାହିଁକି ସିଏ ବି ଆମର ଗୋଟେ ପୋଲିସ ଭାଇ।
ହଁ,
ଆଉ
ସିଏ ମରିଗଲା, ତାଙ୍କର ଘରେ ଆଉ କେହି ନାହାନ୍ତି ଆଜ୍ଞା, ସେ ବୁଢ଼ା ବୁଢ଼ୀ 2 ଜଣ, ସେ କେମିତି?
ବୁଢ଼ା ବୁଢ଼ୀ ଜଣ ବୁଝୁଛି, ଝିଅ ଗୁଡ଼ା ଆଗରୁ ଚାଲି ଯାଇଥିଲା, ପୁଅଟା ବି ଚାଲିଗଲା, ଆଉ କେହି ନାହାନ୍ତି।
ବାସ୍ ବାସ୍ ବାସ୍, ହଁ ହଁ ସାର୍, ସତ୍ୟ ଏଇଟା।
ନିରୀହ ପରିବାର, ଗରିବ ପରିବାର।
ହଁ, ନିରୀହ, ବାସ୍ ସତ୍ୟ।
ସରକାରଙ୍କ ପାଖରେ ଗୁହାର କରୁଛୁ ତାକୁ କେମିତି ତା ପରିବାର ବଞ୍ଚିବେ, କେମିତି ସେ ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ବି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ କରୁଛୁ ହାତ ଯୋଡ଼ିକି, ତା ପରିବାର ବଞ୍ଚିବେ କେମିତି, ସେ ନ୍ୟାୟ ପାଇବ। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କର ଭିଜୁଆଲ ବର୍ତ୍ତମାନ ହେଉଛି ଆସୁଛି, ସେମାନେ କେମିତି ଆରେଷ୍ଟ ହେଇ ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ସେମାନଙ୍କୁ, ବୁଝିଲେ କି
ଲୋକ ମାରିଦେଲେ ଗୋଟେ ବାଡ଼େଇକି।
ଆଉ ଗୋଟେ କଥା ହଉଛି, ଏବେ ବଡି ତ ଆସିକି ପହଞ୍ଚିଲା, ଆପଣ ପରବର୍ତ୍ତୀ ଷ୍ଟେପ୍ ସବୁ କ'ଣ, ମାନେ କ'ଣ ଆ ପରେ ସବୁ କ'ଣ?
ଆଜ୍ଞା? ଆଜ୍ଞା, ନାଇଁ, ପରବର୍ତ୍ତୀ ଷ୍ଟେପ୍ ନାଇଁ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ
ତା ପୂର୍ବରୁ ଆପଣମାନେ ତ ଏଇଠି
ନ୍ୟାୟ ଦେଲେ ଆମେ ଏଇଠୁ।
ଟିକେ ରହରେ ପୁଅର, ବର୍ତ୍ତମାନ ଗାଁର ସବୁ ସେମାନେ ସବୁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ଲୋକମାନଙ୍କୁ ବୁଝାଉଛୁ, କିଛି ବି ଆଇନ ଶୃଙ୍ଖଳା ଆମେ ଏଠି କିଛି ବି ଇଏ କରିବୁନି, ହାତକୁ ନେବୁନି। ଆମେ ପ୍ରଶାସନ ତରଫ ନ୍ୟାୟ ଚାହୁଁ, କୌଣସି ପ୍ରକାର ରାସ୍ତା ବି ଅବରୋଧ କରିବୁନି। ଆମେ ଯଦି ନ୍ୟାୟ ପାଇଲୁ ତାହେଲେ ଆମେ କିଛି ନାହିଁ।
କ'ଣ ନ୍ୟାୟ ହିସାବରେ କ'ଣ ମାଗୁଛନ୍ତି?
ନ୍ୟାୟ ହିସାବରେ ତା ପରିବାର ଯେଉଁମାନେ ଦୋଷୀ ତାକୁ ପିଟି ପିଟିକି ମାରିଛନ୍ତି, ସେମାନେ ଯେମିତି ଦଣ୍ଡିତ ପାଇବେ ନ୍ୟାୟ ଅନୁସାରେ। ତା ପରିବାର କେମିତି ହେବେ, ସେ ତା ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଥିଲା ତାକୁ କେମିତି ପୁରା ପୂର୍ଣ୍ଣ ସହାୟତା ସାହାଯ୍ୟ ସେ କେମିତି ପାଇପାରିବ, ସେ ବାବଦରେ ଟିକେ ସାହାଯ୍ୟ କରିବେ ଏଇ ଜିନିଷ।
ମଉସା, ଆପଣଙ୍କ ସାମ୍ନାରେ ସୌମ୍ୟରଞ୍ଜନ ଖେଳୁଥିଲେ, କିନ୍ତୁ ଆପଣ ଅଛନ୍ତି, ତାଙ୍କର ଡେଥ୍ ହେଇଗଲା ଆଜ୍ଞା।
ଆଉ କ'ଣ କରିବା? ସେଇ ତ ନ୍ୟାୟ ସକାଶେ ତ ନାଗିଛୁ, ଆଉ କାହିଁ ଟିକେ ଅପେକ୍ଷା କରିଛୁ?
ସେଇଥିପାଇଁ
ସେଇଥିପାଇଁ ତା ବାପ ମାଙ୍କର ଗୋଟାଏ ସିଏ।
ଆପଣ ଗୋଟେ ଜିଦ୍, ଆପଣଙ୍କର କ'ଣ ଦାବି ମଉସା?
ଆମର ଦାବି ତା ନ୍ୟାୟ ମିଳୁ, ଆଉ କିଛି।
ଆପଣ କିନ୍ତୁ ଛାଡ଼ିବେନି ଦାବି ନ। ଏଭଳି ଏକ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପିଟି ପିଟି ହତ୍ୟା କରାଗଲା, ଯାହାର ପ୍ରତିବାଦରେ ଶହ ଶହ ମହିଳା, ଶହ ଶହ ପୁରୁଷ, ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଏଠି ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି। ମା, ସୌମ୍ୟଙ୍କୁ କ'ଣ ଚାହୁଁଛନ୍ତି?
କିଛି କହିପାରୁନାହିଁ।
ମା, ଛୋଟବେଳୁ ଦେଖିଛନ୍ତି ସୌମ୍ୟ,
ମରି ପଲା, ମରି ପୁଅ।
ପିଟି ପିଟି ମାରିଦେଲେ।
ଆମକୁ କେମିତି ମାଇଲୁ ରେ ଧନ? କି ନ୍ୟାୟ ଦଉଛନ୍ତି ରେ ଧନ? କେମିତି ହାତ କଲ ରେ ପୁଅ? କେମିତି ମୋ ପୁଅକୁ ଟିକେ ଦେଖିବି ରେ? କେମିତି ଟିକେ ଲାଗୁ ଦେଖିବି? ଟିକେ କେମିତି ଦେଖିବି? କେମିତି ଟିକେ ପାଖରେ ରେ ଧନ? କେମିତି ଟିକେ ଦେଖିବି ରେ ଧନ?
ଯେ ଶୋକାକୁଳ ପରିବେଶ ଏବଂ ଏ ଶୋକାକୁଳ ପରିବେଶ ଭିତରେ ଯେଉଁ ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କ ଘର ଲୋକ, ପରିବାର ଲୋକ ରହିଛନ୍ତି, ସମସ୍ତେ ଏଠିକି ଆସିଛନ୍ତି ଏବଂ ଏଠି ମୃତ ସୌମ୍ୟରଞ୍ଜନଙ୍କର ପାର୍ଥିବ ଶରୀର ପାଖରେ।
କେମିତି ଆମେ ରହିବୁ ରେ ରଜା ସୁନ୍ଦର, ରଜା ସୁନ୍ଦର ରେ, ଆମେ କେମିତି ରହିବୁ ରେ? ଆମେ ତ କିଛି ଜାଣିପାରୁନୁ କି ଭାବି ପାରୁନୁ ରେ ରଜା ସୁନ୍ଦର ରେ।
ବୁଢ଼ୀ ମାଉସୀ।
ମିଡିଆ ଭାଇମାନେ କଣ ଦେଖୁଛ? ସଂସାର ବାସି ତ ଗଲା, ଆଉ କଣ ଦେଖିଲେ ପାଇବ? ରାତି ତ ପାଇଲେ, କାଉ ତ ରାବିଲେ, ସକାଳ ହୋଇଲେ, ବିଷ ତ ଖାଇ ମରିବାରେ। ମିଡିଆ ଭାଇମାନେ ଆଜି ଏତେବେଳେ
ନା ନା, ଆରେ ରୋଡ ନାଇଁ, ରୋଡ କାଇଁ ବନ୍ଦ କରିବା?
ଚଷମା ପିନ୍ଧିକି ଆସିବା କହୁଛି, ମତେ କିଛି ପଚାରନି, ତାଙ୍କୁ ପଚାର। ଆଜ୍ଞା, ଫୋନ କଲେ ଉଠଉନ, ନାଇଁ ଏଠି।
ସିଧାସଳଖ ଆମେ ଦେଖାଉଛୁ।